ନମସ୍କାର, ମୁଁ ଡକ୍ଟର ଗଣେଶ ମହାନ୍ତ। ଆପଣମାନେ ଅଛନ୍ତି PSSK Keonjhar channel. ଯେଉଁମାନେ କମେଣ୍ଟ କରୁଥିଲେ ଓଡ଼ିଶାର ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଗେଷ୍ଟ ଟିଚର ଭେକେନ୍ସି କେବେ ଆସୁଛି, ତ ସୂଚନା ଦେବି। ସେ ସୂଚନା ଆମର ହସ୍ତଗତ ହେଇଗଲାଣି। ତ ଓଡ଼ିଶାର ଯେତେ ବି ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଯେତେ ଭେକେନ୍ସି ରହିଛି, ଗେଷ୍ଟ ଟିଚର ମାଧ୍ୟମରେ ତାକୁ ଫିଲ୍ଅପ୍ କରାଯିବ। ଆଉ ଆଡ଼ଭର୍ଟାଇଜମେଣ୍ଟ ଏଇ 2-3 ଦିନ ଭିତରେ ସମସ୍ତ କଲେଜର ଆସିଯିବ। ଆଜି ଆମର ହସ୍ତଗତ ହେଇଛି Government Women's College Keonjhar, Government Women's Higher Secondary School କେଉଁଝରର ଏ ଗେଷ୍ଟ ଟିଚର ଭେକେନ୍ସି। ନଜର ପକାଇବା ଯାହା ଗାଇଡ଼ଲାଇନରେ ରହିଛି, ସିଲେକ୍ସନ୍ ପ୍ରୋସେସ୍ ଡିଟେଲ୍ସ ବିସ୍ତୃତ ଚର୍ଚ୍ଚା କରିବା। ତ ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ ଥାନ୍ତେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ। ସେପରି ଯାହା ବି ଶିକ୍ଷା ବିଭାଗ ବିଷୟକ ଜିଜ୍ଞାସା ଅଛି, ମନେ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ସହଯୋଗ କରିବି। ତ ଦେଖିପାରୁଥିବେ, ଏ ନୋଟିସ୍ ରହିଛି Government Women's Higher Secondary School କେଉଁଝରର, advertisement for engagement of guest faculty। ତ ଆପଣଙ୍କର ଏ 26-27 ସେସନ୍ ରହିବ। ତ ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର 12/6/2026 ରଖାଯାଇଛି, 9ଟା AM ରଖାଯାଇଛି। ସବଜେକ୍ଟ ଭେକେନ୍ସି ଯଦି ଆମେ କହିବା, math, physics, computer science, economics ଆଉ କମର୍ସ। ଠିକ୍ ଅଛି। ତ ଏଠି ତ ସେମିତି ଇଣ୍ଟରଭ୍ୟୁ କିଛି ନାହିଁ, ଆପଣମାନେ କେବଳ ଡକୁମେଣ୍ଟସ୍ ଦେବେ, ଡକୁମେଣ୍ଟସ୍ ଭେରିଫିକେସନ୍ ହିଁ ହେବ କେବଳ। ତାପରେ ମାର୍କ ଆଧାରରେ ସିଲେକ୍ସନ୍ ଦିଆଯିବ। ତ ଭେକେନ୍ସି ମୁଁ କହିଦେଉଛି ଆପଣମାନଙ୍କର, math, physics, computer science, economics, commerce ରହିଛି। ଆଉ ଇଣ୍ଟରଭ୍ୟୁ ଡେଟ୍ 12/6/2026, 9ଟା AM ରଖାଯାଇଛି। ଡକୁମେଣ୍ଟ ଭେରିଫିକେସନ୍ ଆଉ ଯାହା ତଥ୍ୟ ରହିଛି ସିଲେକ୍ସନ୍ ପ୍ରୋସେସ୍ ବିଷୟରେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଏଇଠି ଦେଖିପାରୁଥିବେ ଆପଣଙ୍କର 12/6/2026, ଯେଉଁଟାକି certificate verification, publication of select list, ସେଇଦିନ ହିଁ ପବ୍ଲିଶ କରାଯିବ। ଆପଣଙ୍କର 16/6/2026 ଏନଗେଜମେଣ୍ଟ ଲେଟର୍ ଦିଆଯିବ, ଆପଣ ଜଏନ୍ କରିବେ, ଯାହାକି 17/6/2026ରୁ ଆପଣଙ୍କର କ୍ଲାସ୍ ଆରମ୍ଭ ହେଇଯାଉଛି। ଏଠି ଦେଖିପାରୁଥିବେ, ଗୋଟେ ମାନେ ଏଜୁକେସନ୍ ଡିପାର୍ଟମେଣ୍ଟରୁ 18 ଜୁନ୍ 2026 ସୁଦ୍ଧା ଗେଷ୍ଟ ଫାକଲ୍ଟିମାନଙ୍କର ନିଯୁକ୍ତି ସାରିବା ନେଇ ଏଠି ଯେଉଁ ନିର୍ଦ୍ଦେଶ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ତ ବହୁତ ଦୁଃଖର କଥା କି ଯେଉଁମାନେ ଯୁବାବର୍ଗ ଅଛନ୍ତି ଆଉ ପାଠ ପଢ଼ିଛନ୍ତି, PG କରିଛନ୍ତି, B.Ed କରିଛନ୍ତି, ଆଉ ଗୋଟେ ସ୍ୱପ୍ନ ଅଛି, ହଁ ଗଭର୍ଣ୍ଣମେଣ୍ଟ ନହେଲା ନାହିଁ, ବର୍ତ୍ତମାନ ପ୍ରାଇଭେଟରେ ଥାଉ, ଗେଷ୍ଟ ଫାକଲ୍ଟିରେ ଥାଉ, କିଛି ଏର୍ଣ୍ଣିଂ ହେଇଯାଉଥିବ, ମୁଁ କ୍ୟାରିୟର ଆଗକୁ ବଢ଼ିପାରିବି, ପରିବାରର ଗୁଜୁରାଣ ମେଣ୍ଟାଇ ପାରିବି। ତ ଏଠି ଦେଖିପାରୁଥିବେ, ରିଟାୟାରମେଣ୍ଟ ମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଆଉ ଲେସ୍ ଚାନ୍ସ ଯେଉଁମାନେ ଫ୍ରେସର୍ ଅଛନ୍ତି। ଠିକ୍ ଅଛି। ତ ଦେଖିପାରୁଥିବେ, ପ୍ରଥମେ ସେ କଲେଜରୁ ଯିଏ ରିଟାୟାରମେଣ୍ଟ ନେଇଥିବେ, ତାଙ୍କୁ ସେ ପ୍ରକାର ଅଗ୍ରାଧିକାର ଦିଆଯିବ ପ୍ରଥମେ। ତାପରେ government college higher secondary school ଯେଉଁମାନେ ଅଛନ୍ତି ରିଟାୟାର୍ଡ଼ ଟିଚର୍, ସେମାନଙ୍କୁ ଦିଆଯିବ। ସେ ପ୍ରକାର ରିଟାୟାର୍ଡ଼ 3 ନମ୍ବର ଯଦି ଦେଖିବା, ଏଡେଡ଼ କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତାପରେ ଶେଷରେ ଦେଖିପାରୁଥିବେ, ଯେଉଁମାନେ ଫ୍ରେଶ୍ ଅଛନ୍ତି ସେମାନଙ୍କୁ ସୁଯୋଗ ଦିଆଯିବ ଆଉ ଯେତେବେଳେ ରିଟାୟାର୍ଡ଼ ଟିଚର୍ ନାହାନ୍ତି। ଠିକ୍ ଅଛି। ତ କ୍ୟାରିୟର ମାର୍କିଂ କେମିତି ହେବ? ଯେଉଁମାନେ ବି ଅଛନ୍ତି ଆମର ଫ୍ରେସର୍ ଅଛନ୍ତି, ତ 100 ମାର୍କ ରଖାଯାଇଛି। ଦେଖିପାରୁଥିବେ, PhD, net, MPhil ଏଗୁଡ଼ିକୁ ମାର୍କ ଦିଆଯାଉ ନାହିଁ, କାରଣ ଏଗୁଡ଼ିକ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ ଦେବ। PhD ଯାହାର ଅଛି, ନେଟ୍ ଯାହାର ଅଛି, MPhil, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଆଉ କ୍ୟାରିୟର ମାର୍କ ଦେଖିପାରୁଥିବେ, ମାଷ୍ଟର ଡିଗ୍ରୀରେ ଆପଣଙ୍କର 25 ମାର୍କ ରଖାଯାଇଛି। ସେହିପରି ବିଏଡ଼୍ରେ 25 ମାର୍କ ରଖାଯାଇଛି, ବ୍ୟାଚଲର ଡିଗ୍ରୀରେ 15 ମାର୍କ ରଖାଯାଇଛି, +2 ଅର୍ ଇକ୍ୱିଭାଲେଣ୍ଟରେ 10 ମାର୍କ ରଖାଯାଇଛି।
ହାୟର ସେକେଣ୍ଡାରୀ, ଯେଉଁଟାକି HSC, high school certificate, ଯେଉଁ ହାଇସ୍କୁଲ ଏକ୍ଜାମରେ ସେ ପ୍ରକାର 10 ମାର୍କ ରଖାଯାଇଛି। ସେହିପରି କମ୍ପ୍ୟୁଟରରେ 5 ମାର୍କ ରଖାଯାଇଛି। ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କର 5 ବର୍ଷର ରଖାଯାଇଛି, 2 2 ମାର୍କର 10 ମାର୍କ ରହିଛି। ସେହିପରି ଯଦି ଦେଖିବା ଆପଣଙ୍କର ରେମୁନେସନ୍ କଥା, 400 ଟଙ୍କା ପର କ୍ଲାସ୍ ରଖାଯାଇଛି। 45 ମିନିଟ୍ର କ୍ଲାସ୍ ରହିବ, 50ଟି କ୍ଲାସ୍ ଦିଆଯିବ, 20,000 ଟଙ୍କା ମନ୍ଥଲି ରେମୁନେସନ୍ ରହିଛି। ଠିକ୍ ଅଛି। ତ ଯେଉଁମାନେ ବି ଆଗ୍ରହୀ ଅଛନ୍ତି, ନିଶ୍ଚିନ୍ତ ଏ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେଉଁଝର ଭଲ କଲେଜ, ଆପଣମାନେ ଆଟେଣ୍ଡ କରନ୍ତୁ। ଆଉ ଗେଷ୍ଟ ଫାକଲ୍ଟି ରିକ୍ୱାରମେଣ୍ଟ ସୂଚନା ପାଇବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ। ଯେତେଟା ବି ଆସୁଛି, ମୁଁ ନିଶ୍ଚିନ୍ତ ଅପଡ଼େଟ୍ ଦେବି। ଧନ୍ୟବାଦ ମୋ ସହିତ ଯୋଡ଼ି ହେଇଥିବାରୁ, ଆମ BSS Keonjhar ସହିତ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମାତା।